ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ MBMକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ଆମମାନେ ବି ଭଲରେ ଅଛୁ। ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ 2 ଦିନ ହେଲାଣି ବ୍ଲଗିଂ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଯାଉଛି, କ'ଣ କରିବା? ତ କିଛି କଥା ନାହିଁ, ଚାଲନ୍ତୁ ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ସୁନ୍ଦର ବ୍ଲଗ୍। ତ ଯେମିତି ହେଲେ 2 ଦିନ ହେଲାଣି ମୋ ଦେହ ଟିକେ ଭଲ ନଥିଲା। ତ କାଲି ବି ମୋ ଦେହ ଟିକେ ବହୁତ ହି ଖରାପ ଥିଲା। ତ ପେଟ ବି କାଲି ବି ବହୁତ ଜୋର ପେନ୍ ହେଉଥିଲା। ତ ଆଜି ସକାଳୁ ମର୍ଣ୍ଣିଂରୁ ପିଲାମାନଙ୍କର ସ୍କୁଲ ଛୁଟି ଥିଲା, ତ ଉଠିବା ବି ଟିକେ ଲେଟ୍ ହେଇଗଲା, କାମ ଲେଟ୍ରେ ଫିନିଶ୍ ହେଲା। ଆପଣମାନେ ଜାଣିଥିବେ, ଦେହ ଖରାପ ରହିଲେ କାମ କରିବା ପାଇଁ କିଛି ବି ମତଲବ ମନ ହୁଏନି, ଫୁର୍ତ୍ତି ଲାଗେନି, ମତଲବ ନିଜକୁ ମନ ହୁଏନି କି ଏଇ କାମଟା କରିବା ପାଇଁ, ଫିର୍ ବି କରିବାକୁ ପଡ଼େ। ସେଥିପାଇଁ ଲେଟ୍ରେ ଟିକେ କାମ ହେଲା। ମୁଁ ଗାଧେଇକି ଆସିକି ଠାକୁର ପୂଜା କମ୍ପ୍ଲିଟ୍ କରିଦେଇଛି। ପିଲାମାନେ କିଛି କିଛି ଖାଇବାକୁ ଦେଇଦେଇଛି, ସେମାନେ ଖାଇକି ବସିକି ସେ ଘରେ ଅଛନ୍ତି। ତ ଏବେ ମୁଁ ଯାଉଛି କିଛି ଖାଇବା ପାଇଁ। ମୋ ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି। ତାପରେ ଆପଣଙ୍କ ସହିତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ପାଇଁ ଡ୍ରେସଟା ମେସୋରୁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଲା। ଭଲ ଲାଗୁଛି ତାକୁ, କିନ୍ତୁ ଟିକେ ପତଲି ମୋ ଝିଅଟା ଟିକେ ଖାଉଛି ପିଉଛି, ତାର ହେଲ୍ଥ ହିଁ ଲାଗୁନି। ଦେଖନ୍ତୁ, ଡ୍ରେସ୍ ସହିତ ଗୋଟେ ପର୍ସ ବି ଦେଇଥିଲା, ତ ତାକୁ ଭଲ ଲାଗୁଛି। କେମିତି ଲାଗୁଛି ମାମା ଡ୍ରେସ୍? ଭଲ ଲାଗୁଛି। ତା ଭିତରେ କ'ଣ ରଖିବୁ? ପକେଟ୍ ମନି। ଆଚ୍ଛା।
ପକା। ଦେଖନ୍ତୁ, ଆଜି ଛୁଟି ଅଛି ବୋଲିକି ମା, ଝୁଅ, ପୁଅ, ବାପ ସମସ୍ତେ ବସି ଯାଇଛନ୍ତି। ଆଜି ଏକା ସାଙ୍ଗରେ ଖାଇବେ ଲଞ୍ଚ। 1:10 ବାଜିଛି। ଏବେ ଖାଇଦେଇକି ସମସ୍ତେ ଶୋଇପଡ଼ିବେ, ମୁଁ ଯିବି ଅଫିସ୍। ଓକେ, ଭାତ ସାଙ୍ଗରେ ଭଜା, କାକୁଡ଼ି ସାଲାଡ଼, ଆଉ ଗୋଟେ କ'ଣ ହେଇଛି, ଜହ୍ନି ଆଳୁ ତରକାରୀ, ଜହ୍ନି ଆଳୁ ତରକାରୀ, ଆଉ ଗୋଟେ ଡାଲି। ଦେଖ, ମ୍ୟାଡ଼ାମ୍ ରାଗି ଯାଇଛନ୍ତି ଟିକେ। ଡାଲି ବାଢ଼ିଲେ ଖିଆ ହେବ। ଓକେ, ଭଲ ଭାବରେ ମାଖି।
କ'ଣ କିରେ ରାଜନ, ଶୋଇକି ଉଠିଗଲୁ? ଆମ ଝିଅକୁ ଦେଖ, ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି ବୋଲିକି ଆଜି ସିଏ ପୁରା ନାଲୋ ବାପା, ସିଏ କରିଛି ଫ୍ୟାସନ୍ କରିଛି। କି ଫ୍ୟାସନ୍ ପଚାରିଲେ ତାକୁ। ଏଠି ଠିଆ ହେଇଗଲୁ କେମିତି ପୋଜ ଦେଇକି ମାମା ଦେଖି। ମୋ ଝିଅ ପୋଜ ଦେଇକି ଠିଆ ହେଉଛି। ତାପରେ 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 ଫଟାଫଟ ଖାଇ ବସିଗଲେ ମୋର ଦିଟା ପିଲା। କେମିତି ଲାଗୁଛି ରେ? ମାମା ମାମା କହୁଛି ମୋ ଝିଅ। କେମିତି ଲାଗୁଛି ଲିପି? ୟମି କହୁଛି ମାମା।
ଆଣିଲିନି ତତେ ସକାଳୁ ଜଣା ପଡୁନି।
ଦେଖନ୍ତୁ, ଏଠି ଆସିକି ଛୁଆ ଆମମାନଙ୍କୁ ଭଲ ପାଇବା ବଦଳରେ ଏଠି କେମିତି ଜୋର ଜୋର ପାଟିରେ ଚିଲା କରୁଛନ୍ତି।
ଚିଲା କରୁଛି ମୁଁ, ତମକୁ ଦେଖାଯାଉଛି ଚିଲା ଗଲା ଭଳିଆ? ମାମା, ତମେ ମୋ ପାଇଁ ଆଣିଲ ପ୍ଲେଟରେ ବରା।
ଆଜି ନେଇକି ଆସିଛନ୍ତି ଆମ ପାଇଁ ବରା। ଏଇ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର। ସବୁ କରିବୁ ବାପା, ଇଞ୍ଜିନିୟର ହବୁନୁ କେବେ ଜୀବନରେ, ଭାରି ହଇରାଣ ହବୁ।
ଏ ଦାଦନ ଖଟୁଥିବ।
ବହୁତ ହଇରାଣ ହବୁ।
ଏମିତି ଦାଦନ ଖଟୁଥିବ।
କେବେ ଇଞ୍ଜିନିୟର ଚାକିରି କରିବୁନୁ ଆଙ୍କରି ଭଳିଆ। ଦେଖ, ମୋ ଝିଅ ତା ବାପାକୁ ବରା ବାହାର କରୁଛି, ସର୍ଭ କରିକି ଦଉଛି ପିଆଜ ଫିଆଜ ଦେଇକି। ଦେଖନ୍ତୁ, ବାପର ଝିଅ ପୁରା ସେ।
କାହିଁକି ମତେ
ଦେବୁନି।
ଦବନି, ମୋ ଝିଅ ଦେଇଛି। ନେ, ଖାଇଦେ ବଡ଼ ବଡ଼।
ଆଣିଛନ୍ତି ଆଜି ବରା।
ମୋ ହାତ କଳା ହେଇଯାଇଥିଲା ସେଡ଼ିଂ କରି କରୁ।
ଗୋଟେ ଗୋଟେ ଖାଇଲେ ସରିଗଲା।
ସରିନି।
ଆଉ ଗୋଟେ ଗୋଟେ।
ଆଉ ଅଛି କେତେ, ଚାରିଟା ଆଜି।
ଚାଲ ଯା ହାଟୁ।
ବରା ତ ଭଲ ଲାଗୁଛି।
ତୁ ବରା ନେଇକି ପଳା, ବରା ନେଇକି, ତୁ ବରା ନେଇକି ପଳା। ଦେଇଦବ ପ୍ୟାକେଟ। ତମେ ଦି ତିନିଟା ବରା ବାହାର କରିଦିଅ, ମୋ ପାଇଁ ଦିଟା ବରା ରଖ।
ରାଜ
ତୋର କଣ ଅଛି?
ବରା ଖାଇବା ପାଇଁ ଝଗଡ଼ା କେମିତି କରୁଛନ୍ତି ଦେଖନ୍ତୁ।
ଆଚ୍ଛା, ଚଟଣି ଦଉଥିଲା, ମନା କଲି। ଇଏ ଚଟଣି।
ହେଇନିଗଲା।
ବୁଟ ସୋଲା ସୋଲା ଚଟଣି।
କ୍ଷୀରା ଥିଲା ସେଠି।
କ୍ଷୀରା ବା ଅଛି ଆମର। आलू कितना भैया? किलो 30, 2 किलो 50।
ଭଲ ନାହିଁ ଏଇଟା।
ହେଇଗଲା।
ଆରେ, ଭଲ ନଥିଲା ଭଳିଆ ଦେଖାଯାଉଛି। ବାଛି ବାଛି ନେବାକୁ ପଡ଼ିବ।
ନା।
ବାଛି ବାଛି ନେବାକୁ ପଡ଼ିବ, ଭଲ ନଥିଲା ଭଳିଆ ଲାଗୁଛି ମୋତେ। ଆଜି ବର୍ଷା ପାଇଁ ବୋଧେ ଜଲ୍ଦି ମାର୍କେଟ ସରିଗଲାଣି।
ହଁ, କେତେବେଳେ ବର୍ଷା ହବ କେହି କହିପାରିବ?
ହୁଁ, ସେଇଥିପାଇଁ ବୋଧେ ମାର୍କେଟ ସବୁ ଖାଲି, ପରିବା ନାହିଁ ବୋଧେ ଭଲ ଆଜି।
ଆସିଗଲା ଆମର ଏଇଟା ଗୋଟେ ମାଉସ୍। ଏଇଟା ଅର୍ଡ଼ର ହେଇଥିଲା ଆମାଜନରୁ। ଏବେ ତାକୁ ଓପନିଂ କରିବା। ବାବା, ଡେଲ୍ ଅପ୍ଟିକାଲ ମାଉସ୍। ଆମର ଭିଡ଼ିଓ ଏଡ଼ିଟିଂ ଆମେ କରିଥିଲୁ, ମୋବାଇଲ ଥ୍ରୁ ଭିଡ଼ିଓ ଏଡ଼ିଟିଂ କରିଥିଲୁ। ଏବେ ଥ୍ରୁ ଲ୍ୟାପଟପ୍ କରାଯିବ। ଆଉ ଯାହା ବି କରେକ୍ସନ୍ କରିବା କଥା ରହିଯାଉଛି ଟିକେ ଟିକେ, ଦେଖି ଜଣାପଡ଼ୁନି, ସେଟା ଏଥିରେ ନିଶ୍ଚିନ୍ତ ଭଲ ହେବ। ଭିଡ଼ିଓ ଏଡ଼ିଟିଂ ପାଇଁ ଏଇଟା ବନା ହେଇଛି। ଏଇଟା ଏବେ ଆସି ପହଞ୍ଚିଛି ସନ୍ଧ୍ୟାବେଳେ। ଦେଖିବା ଭିତରୁ କ'ଣ ଆସୁଛି, କେମିତି କ'ଣ ଅଛି। ଅପ୍ଟିକାଲ ମାଉସ୍ ଏଇଟା। ଆ ଭିତରେ ଆଉ ଗୋଟେ ଖୋଳ, ଖୋଳ ଭିତରେ ଖୋଳ, ଖୋଳ ଭିତରେ ଖୋଳ। ଏଇଟା ହେଉଛି ଡେଲ୍ର ଅରିଜିନାଲ୍ ମାଉସ୍। କାହିଁକିନା ମୋ ପାଖରେ ଡେଲ୍ର କମ୍ପ୍ୟୁଟର ଅଛି, ସେଇଥିପାଇଁ ମୁଁ ଡେଲ୍ର ଅରିଜିନାଲ୍ ମାଉସ୍ ମଗେଇଛି। ଅରିଜିନାଲ୍ ୱେୟାରଲେସ୍ ମଗେଇଥିଲି, ଦୁଇଟା ୱେୟାରଲେସ୍ ମାଉସ୍ ଖରାପ ହେଇଗଲା। ଏବେ ଅରିଜିନାଲ୍ ଡେଲ୍ ମାଉସ୍ କମ୍ଫର୍ଟେବୁଲ୍ ହେବ ମୋ ଲ୍ୟାପଟପ୍ ପାଇଁ। ଆଉ କ'ଣ କହିବି, ହେଇଗଲା। ଆମେ ଟେଷ୍ଟ କରିବା ଏବେ। ଆଉ ଏବେ ଟେଷ୍ଟ କରିବା। ଭଲ ମାଉସ୍ ହେଇଯାଇଛି। ଆଉ ଭିତରେ ଗୋଟେ କ'ଣ ମ୍ୟାନୁଆଲ୍ ଅଛି, ଯେଉଁଟା କି ମ୍ୟାନୁଆଲ୍ଟାକୁ ପଢ଼ିବା କଷ୍ଟସାଧ୍ୟ, ପଢ଼ି ହେବନି ମ୍ୟାନୁଆଲ୍ଟା। କେଉଁ କେଉଁ ଲାଙ୍ଗୁଏଜରେ, ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, କ'ଣ ଲେଖା ହେଇଛି। ଓକେ, ମାଉସ୍ର ଏଇଟା ଖବରଟା ଏଇଟା ରଖିବ। ଯଦି ଖରାପ ହୁଏ ତାହେଲେ 3 ବର୍ଷ ଭିତରେ ୱାରେଣ୍ଟି ଅଛି। 3 ବର୍ଷର, 3 ବର୍ଷ ୱାରେଣ୍ଟି ଲେଖା ହେଇଛି ଏଠି, 3 ଇୟର୍ସ ୱାରେଣ୍ଟି। ଡେଲ୍କୁ କଲ୍ କଲେ ସେ ଆସିକି ଠିକ୍ କରିକି ଯିବେ। ଓକେ, ଚାଲି ଯାଉଛନ୍ତି। ହଁ, ମୁହଁ ଶୁଖେଇଛନ୍ତି। ଆଉ ରାତି ଏବେ 10ଟା ହେବାକୁ ଯାଉଛି। କାଲି ସକାଳେ ପିଲାମାନଙ୍କ ସ୍କୁଲ ଅଛି।
10:30 ହେଲାଣି।
10:30। ସିଏ କ'ଣ ଦେଖୁଛନ୍ତି କି ଆମେ କେତେବେଳେ କ'ଣ ଟାଇମ୍ ଦେଖାଉଛି? ହଉ, 10:30 ହେଲାଣି। କାଲି ସକାଳେ ସ୍କୁଲ ଅଛି। ଦେଖ, ମୁହଁ ଲୁଚେଇ ଦେଉଛନ୍ତି। ରାତିରେ ଆଜି ଖାଇନାହାନ୍ତି, ପେଟ କାଟୁଛି। ଡାକ୍ତରଖାନା କହିଲେ ଯିବାକୁ, ଯିବେନି ଡାକ୍ତରଖାନା। ମେଡ଼ିସିନ ଖାଇଛନ୍ତି, 2 ଦିନ ହେଲା କାଟୁଛି ପେଟ। ହଉ, ଆଜିର ବ୍ଲଗ୍ ଏଇଠି ରହିଲା। ପୁଣି ଦେଖାହେବ କାଲିକି। ଆମର ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଘଣ୍ଟି ଦବେଇ ଦେଇଥିବେ। ଘଣ୍ଟି ଦବେଇଲେ ଆମେ ଯେତେବେଳେ ଭିଡ଼ିଓ ପକାଇବୁ, ପ୍ରଥମେ ତୁମେ ଦେଖିବ। ରହିଲୁ, ଜୟ ଜଗନ୍ନାଥ।